ଲକ୍ଷ୍ମଣ ଭାଇ, ତୁମର ତ୍ରାହି ସୀତା ତ୍ରାହି ଲକ୍ଷ୍ମଣ ବୋଲି କରନ୍ତି ଚିତ୍କାର। ଯା ବାବୁ, ବନ ମଧ୍ୟେ କିଛି ବିପଦ ଘଟିଛି ନିଶ୍ଚୟ। ଯା ବାବୁ, ମାୟାବୀ ଅସୁର ଅଛନ୍ତି ଏଇ ବନ ମଧ୍ୟେ। ଯା ବାବୁ, ନ କର ବିଳମ୍ବ। ଯା ସ୍ୱାମିତ୍ରୀ, ସନ୍ଧାନେ ଯା।
ଦେବୀ ନାଇଁ ଆଜ୍ଞା, ସେ ପ୍ରଭୁ ରାମଚନ୍ଦ୍ରଙ୍କର କିପରି ଅନ୍ତର ହେବି? ପ୍ରଭୁ ଧରିଥିଲେ କୋଦଣ୍ଡ ଧାରଣ, ବିପଦ ଥିଲେ ନ ଆସିବୁ ହେବୁ ଅନ୍ତର। ଆଜ୍ଞା ତାଙ୍କ କରିଲେ ଅବଜ୍ଞା, ନିଶ୍ଚୟ କ୍ରୋଧ ହେବେ ରଘୁପତି। ଏଥୁ ମନରେ କିଛି ଭାବନ୍ତୁ ନାହିଁ ଦେବୀ।
ଧିକ୍ ତୁମ ଭାତୃସ୍ନେହ।
ଦେବୀ!
ରାଜକୂଳେ ଜନ୍ମ ବୀର ହୋଇ ଏତେ ନୀଚ ତୁମେ ଲକ୍ଷ୍ମଣ।
ଓହ ଦେବୀ!
ହଁ, ଜାଣିଲି ତୁମର ଅନ୍ତର କଥା।
ମା,
ଶତ୍ରୁ ହସ୍ତେ ମରାଇ ଶ୍ରୀରାମ
ଦେବୀ,
ସୀତା ଘେନି ରହିବ ବିଶ୍ୱାନ।
ଦେବୀ! ଦେବୀ!
ନା ନା, ତାହା କଦାପି ହୋଇବ ନାହିଁ। ଥିବା ଯାଏ ରାମ ବିନା ସୀତା ଆଉ କାହାରି ନୁହେଁ।
ଦେବୀ! କି କଟୁ ବାକ୍ୟ କରୁଛ ଦେବୀ ଏ ଦାସକୁ ତମ? ଦିବାନିଶି ହୋଇରଛି ମୁଁ ରାମଙ୍କ ସେବକ, କରିଛି ମୁଁ ମହାମନ୍ତ୍ର ଜପ ଦେବୀ। ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ ଏ ଦାସକୁ ତମ? ଏତେ ଦୁଃଖ ଦିଅ ନାହିଁ ଦେବୀ। ଜନନୀ ବିନା ଅନ୍ୟ କିଛି ନ ଭାବିଛି ଏ ହୃଦୟ। ଦିବାନିଶି ଶିବରେ ହୋଇଛୁ ମୁଁ ରାମଙ୍କ ସେବକ। ରାଜ ଐଶ୍ୱର୍ଯ୍ୟ ଛାଡ଼ି ବନେ ମଧ୍ୟ କରିଥିଲି ବାସତ୍ୟ। ଆଜି ଏ କି କଟୁ ବାକ୍ୟ କରୁଛ ଦେବୀ ଏ ଦାସକୁ ତମ? ଦେବୀ!
ସ୍ୱାମିତ୍ରୀ,
ଏ କି କପଟ ବିଚାର ଦେବୀ! ଓ କି ଶୁଣିଲା ଏ ବାକ୍ୟ? କର୍ଣ୍ଣ ତୁ ବଧିର ହୋଇଯା, ହୃଦୟ ତୁ ଫାଟିଯା।
ନେତ୍ରୀ,
ଯାଉ ଧରଣୀ ଚକ୍ର ଭଦ୍ର ଛିଡ଼ପନ ମସ୍ତକରେ ମୋର ଆକାଶ ନହୁ ଲୋକପାତ। ଯୋଉ ଭାତୃଜାୟା ଲାଗି ବନେ ମଧ୍ୟ କରିଥିଲି ବା ସତ୍ୟ ଦେବୀ, ଆଜି ମୁଁ ଶୁଣିଲି କି କଟୁ ବାକ୍ୟ। ଭାତୃଜାୟା ବୋଲି ମଥାରେ ତୋଳି ନେଇଥିଲି ଦେବୀ। ଏଇ ଲକ୍ଷ୍ମଣଙ୍କ ଅଭିଶାପ ହୋଇଥାନ୍ତ ତପ୍ତ ଦେବେ, ହୋଇଥାନ୍ତ ତପ୍ତ। କାହିଁକି ନା ଏତେ କହି କଟୁ ବାକ୍ୟ ମତେ କରୁଅଛୁ ପାଶର ଅନ୍ତର। ଦେବୀ, ଭାତୃଜାୟା ବୋଲି ମଥାରେ ତୋଳି ନେଇଥିଲି। ଏଇ ଲକ୍ଷ୍ମଣଙ୍କ ଅଭିଶାପ ହୋଇଥାନ୍ତ ତପ୍ତ ଦେବେ, ହୋଇଥାନ୍ତ ତପ୍ତ। କିନ୍ତୁ ଆଜି ମୁଖ ହୋଇ କିଛି କହିପାରୁନାହିଁ ଦେବୀ। ଏତେ କଟୁ ବାକ୍ୟ ଦେଇଛୁ ଦେ ଏଇ ଦାସକୁ ଦବ, କିନ୍ତୁ ଯିବା ପୂର୍ବରୁ ଦେବୀ କାଟିଦେବି ଏଇ ତିନୋଟି ରେଖା। ଏଇ ତିନୋଟି ରେଖା ଅତିକ୍ରମ କଲେ ନିଶ୍ଚୟ ପଡ଼ିବ ବିପଦ ଦେବୀ, ନିଶ୍ଚୟ ପଡ଼ିବ ବିପଦ। ଏ ଆମର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ଦେବୀ। ଦେବୀ।
ଲକ୍ଷ୍ମଣ।
ମା, ଏତେ କଟୁ ବାକ୍ୟ ଦେବୀ। ମା, ଦେବୀ, ତେବେ କାଟିଦେବି ମା, ଏଇ ତିନୋଟି ରେଖା କାଟିଦେବି।
ସ୍ୱାମୀ।
ଏ ମା, ତେବେ ସରମୂଳେ କାଟି ଦଉଛି ମା ଏଇ ତିନୋଟି ରେଖା। ମା, ହେ ମା,
ସ୍ୱାମିତ୍ରୀ। ଲକ୍ଷ୍ମଣ।
ସରମୂଳେ କାଟିଦେଲି ମା ତିନୋଟି ରେଖା। ପ୍ରଥମ ରେଖା ହେଉଛି ବ୍ରହ୍ମାଙ୍କ ରେଖା, ଯୋଉ ବ୍ରହ୍ମା ସୃଷ୍ଟି କରିଛନ୍ତି ଏ ସୁନ୍ଦର ଜଗତକୁ, ତାଙ୍କରି ରେଖା ଯଦି ଅତିକ୍ରମ କରିବ ମା, ତୁମକୁ କୌଣସି ସ୍ଥାନରେ ମା ବୋଲି ଡାକିବେନି ମା, ତୁମକୁ ମା ବୋଲି ଡାକିବେନି ମା। ଆଉ ଦ୍ୱିତୀୟ ରେଖା ହଉଛି ତୁମ ପତିଦେବଙ୍କ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା। ଏଇ ଦ୍ୱିତୀୟ ରେଖା ଅତିକ୍ରମ କରିବ ତାହେଲେ ପ୍ରତିଦୋଇ ହୋଇଯିବ ମା, ପ୍ରତିଦୋଇ ହୋଇଯିବ। ଆଉ ତୃତୀୟ ରେଖା ହଉଛି ଦେବଦେବ ମହାଦେବଙ୍କ ରେଖା, ଯିଏକି ଲକ୍ଷ୍ମଣ ରୂପରେ ବିରାଜିତ ମାନ। ଆଉ ସେଇ ଲକ୍ଷ୍ମଣ ରେଖା ଅତିକ୍ରମ କରିବ ତାହେଲେ ତୁମେ ଅଗ୍ନିରେ ଭସ୍ମ ହୋଇଯିବ ମା, ଅଗ୍ନିରେ ଭସ୍ମ ହୋଇଯିବ। ମା,
ଲକ୍ଷ୍ମଣ,
ମତେ ତ କହି କଟୁବାକ୍ୟ ପାଶରୁ ଅନ୍ତରିଲ, ଆଉ କାହିଁକି କାନ୍ଦୁଛ ମା? ସୁଖେ ଥାଅ କୁଟୀରରେ ତୁମେ। ଯିବି ମୁଁ, ଯିବି ଭାଇଙ୍କ ସନ୍ଧାନେ ଯିବି ମା, ନିଶ୍ଚୟ ଯିବି। ଏତେ କହି କଟୁ ବାକ୍ୟ ଏ କର୍ଣ୍ଣ କଣ ଶୁଣିଲା? ଯିବି ମା, ନିଶ୍ଚୟ ଯିବି। ଥାଅ କୁଟୀରରେ। ତେବେ ଯାଉଅଛି ଜନନୀ।
ସ୍ୱାମୀତ୍ରୀ,
ଏଇ ତିନୋଟି ରେଖା ଅତିକ୍ରମ କରିବନି ମା, ଅତିକ୍ରମ କରିବ ନାହିଁ। ଏ ଆମର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ସ୍ୱାମୀତ୍ରୀ,
ତେବେ
ଲକ୍ଷ୍ମଣ।
ତେବେ ଯାଉଅଛି ମା। ଭାଇ, ଭାଇ, ଯାଉଅଛି ଜନନୀ।
ଶ୍ରୀପୟରେ ପୂଜା କରେ ମିଶି ଜୀବନୀ କହି କିଏ କଟୁଛି ମା ତୋହରି ବିନତି।
କଟୁ ବାକ୍ୟ ଦେଉଛ ମା। ଅନହାର ଅନିଦ୍ରାରେ ପୋକ ଖୋଳ ଖାଇ ମା, ଦିବାନିଶି ପୂଜୁଥିଲି ଶ୍ରୀପୟରେ ତୋହରି। ଅନହାର ନିଦ୍ରାରେ କୋକ ଖୋଳ ଖାଇ ମା, ଦିବାନିଶି ପୂଜୁଥିଲି ଶ୍ରୀପୟରେ ତୋହରି। ଏହି କି ଯାତନା ତୋହରି ମା, ଏହି କି ଯାତନା ତୋହରି ମା।
ଲକ୍ଷ୍ମଣ,
ତେବେ ଯାଉଛି ମା, ଦୋଷ ଏତେ ଧରିବ ନାହିଁ ମା। ତେବେ ବିଦାୟ ନେଉଛି ମାତା, ବିଦାୟ ନେଉଛି।
ସୌମିତ୍ରୀ, ଲକ୍ଷ୍ମଣ, ସୌମିତ୍ରୀ,
ତେବେ ଯାଉଅଛି ଜନନୀ, କୁଟୀରରେ ଥାଏ ସୁଖେ ତୁମେ ମା।
ସୌମିତ୍ରୀ।
ମା।
ସବୁ ଏଇ ବିଶ୍ୱକର୍ତ୍ତା ଭୁବନ ମୋହନ ସର୍ବେ ଶୁଭେ ଫେରେ ଆଣନ୍ତୁ। ମା, ଏ ବନ ଦେବୀ ତୁମେ ଚରଣରେ କରୁଛି ନିବେଦନ, ମୋ ସ୍ୱାମୀ ଦେବରଙ୍କୁ ସର୍ବେ ଶୁଭେ ଫେରେ ଆଣନ୍ତୁ।